ଆଣ୍ଟି, କୁହନ୍ତୁ ତ କ'ଣ ହେଇଛି?
ଆଜି ଅର୍ଜୁନ, ତମ ମା ଆଉ ସୁଦୀପ ତିନି ଜଣ ଯାକ ଯାଇ ମାନିନୀକୁ ସେଠୁ ନେଇ ଆସିଛନ୍ତି। ଆଉ ଏସବୁ ପାଇଁ କେବଳ ସେ ଅର୍ଜୁନ ହିଁ ଦାୟୀ। କୋଉ ଗୋଟେ ରେପ୍ୟୁଟେଡ୍ ଏନଜିଓକୁ ହାତ କରି ସେ କାମ କରିଛି। ତମ ମା ଆଉ ସୁଦୀପ ସେମାନେ ଦି ଜଣ ଯାଇଥିଲେ, ମାନେ ବୋଧେ ସେମାନେ ମାନିନୀକୁ ନେଇ ନିଜ ଘରେ ରଖିଛନ୍ତି। ହଉ ନେହା, ଯଦି ମୋ ଅନୁମାନଟା ସତ ହେଇଥାଏ, ତାହେଲେ ଆଗକୁ ଯେ କ'ଣ କ'ଣ ସବୁ ଘଟିବ ସେ କଥା କେବଳ ସେ ଭଗବାନ ହିଁ ଜାଣନ୍ତି। କ'ଣ ହବ ଏବେ? ଡିସ୍ଗଷ୍ଟିଂ। ଆମର ସବୁ ପ୍ଲାନିଂ, ସବୁ ଯୋଜନା ବର୍ବାଦ ହେଇଗଲା, ପାଣିରେ ମିଶିଗଲା। Shit.
Relax aunty, relax, calm down. ଆପଣ ଟେନସନ୍ ନିଅନ୍ତୁନି। ଗୋଟେ ତରଫରୁ ଯାହା ବି ହେଲା କିଛି ଖରାପ ହେଇନି, ଆମ ପାଇଁ ଭଲ ହିଁ ହେଲା। ଏବେ ଆପଣଙ୍କ ପୁଅ ଆଉ ଅଙ୍କଲକୁ ଏଇଟା ପ୍ରୁଫ୍ ଦେବାକୁ ପଡ଼ିବନି ଯେ ଅର୍ଜୁନ ବାବୁ ଆଉ ଅପା ଭିତରେ ନିବିଡ଼ ସମ୍ପର୍କ ଥିଲା ବୋଲି। ଏବେ ଆପଣ ଅପା କଥା ଟୋଟାଲି ଭୁଲି ଯାଆନ୍ତୁ ଆଉ କେବଳ ମୋ ଉପରେ ଫୋକସ୍ କରନ୍ତୁ। ଆପଣଙ୍କ ପୁଅ ସହିତ ମୋ ବାହାଘରଟା କେମିତି ଜଲ୍ଦି ଜଲ୍ଦି ହେଇଯିବ, କେବଳ ତା ଉପରେ ଧ୍ୟାନ ଦିଅନ୍ତୁ and as soon as possible ସେଇ ଅନୁସାରେ ପ୍ଲାନିଂ କରନ୍ତୁ।
Really Neha, you are great. ମୁଁ ତ ଏତେ କଥା ଚିନ୍ତା ହିଁ କରିନଥିଲି। Excellent, I am impressed. କିନ୍ତୁ ହଁ, ଇଏ ଆଣ୍ଟି ଆଣ୍ଟି କ'ଣ? ହଁ, ତମେ ମତେ ଆଜିଠୁ ମାମା ବୋଲି ଡାକିବ। କ'ଣ ମାମା? ଯେମିତି ମୋ ସିଦ୍ଧାର୍ଥ ମତେ ଡାକେ। ହେଲା?
ଓକେ।
ଡକ୍ଟର ଅଙ୍କଲ କାହାନ୍ତି? ଡକ୍ଟର ଅଙ୍କଲ କାହାନ୍ତି?
ଆରେ କଣ ଏ ଅପା, ଏ ଅପା, ଅପା କଣ ହେଲା? ଆରେ କଣ ହେଲା ମା? କଣ କଣ ହେଲା?
କଣ ହେଲା?
କଣ ହେଲା?
କଣ ହେଲା ତୋର?
ଆରେ କେହି ଜଳଉନାହାନ୍ତି।
ଆରେ କଣ ହଉଛି ତୋର ମାନି?
ଓହୋ ମା।
ଆରେ ସମ୍ଭାଳ ଟିକେ। ଏଠି କାହିଁକି ତତେ ଜଳେଇବ କହିଲୁ? ଆମେ ପରା ସମସ୍ତେ ଏଠି ତତେ ଭଲ ପାଉ ମାନି।
ମୁଁ ମାନି ନୁହଁ। ପାଗିଳି, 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 ପାଗିଳି।
ନାଇଁ ମା, ନାଇଁ, ଆ, ତୁ ପାଗଳି ନୁହଁ। ଆସିଲା, ଆ, ଏଇଠି ବସିବା। ଆ ଆ ଆ ଆ।
ମାନି ନୁହେଁ କହୁଛି, ମତେ ଖାଲି ମାନି ମାନି ନାନୀ।
ବ ବ। ନେ ନେ ନେ।
ନାଇଁ ସୁଧୀର, ମୁଁ ମାନିର ଅବସ୍ଥା ଆଉ ଦେଖିପାରିବିନି। ଆମେ ଯେମିତି ହେଲେ ତାକୁ ଭଲ କରିବା। ମୋ ମାନିକୁ ମୁଁ ଭଲରେ ଦେଖିବାକୁ ଚାହେଁ। ଆଉ ସହିପାରିବିନି ସୁଧୀର, ଆଉ ସହିପାରିବିନି।
ତୁ ଜମା ବ୍ୟସ୍ତ ନା ମା, ଅପା ନିଶ୍ଚୟ ଭଲ ହେଇଯିବ।
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ ଚେଷ୍ଟା କଲେ ଅପା ବହୁତ ଜଲ୍ଦି ଭଲ ହେଇଯିବେ।
ନେ।
ହଁ।
ସାର୍ ନମସ୍କାର।
ନମସ୍କାର। କିଛି ଖବର ମିଳିଲା?
ମୁଁ ସବୁ ହସ୍ପିଟାଲ ବୁଲି ଖବର ନେଇଗଲିଣି ସାର୍।
ହଁ।
କେବଳ 2ଟା ହସ୍ପିଟାଲରେ ମଧୁରିମା ମ୍ୟାଡ଼ାମଙ୍କ ନାଁ ରେଜିଷ୍ଟ୍ରି ହେଇଛି।
ହଁ, କୋଉ ଦୁଇଟା ହସ୍ପିଟାଲ ପ୍ଲିଜ କୁହ।
ଗୋଟେ ସିଟି ହସ୍ପିଟାଲ ଆଉ ଗୋଟେ Mahavir hospital.
Okay, thank you for the information. ହଁ, ବାଏ। ଆରେ ବାବା, ପ୍ରଥମେ ସିଟି ହସ୍ପିଟାଲ ଯିବା, ତାପରେ ଦେଖିବା ନେକ୍ସଟ ହସ୍ପିଟାଲ। ହଁ,
Just a minute, sir. Yes sir, I got it. Sir, ସେ 305ରେ ଅଛନ୍ତି। ବଟ୍ ସାର୍, ମଧୁରିମା ମ୍ୟାମ୍ ଏ କିଛି ଘଣ୍ଟା ପୂର୍ବେ ଗୋଟେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ସାର୍, ଆପଣଙ୍କୁ ତାଙ୍କୁ ଦେଖା କରିବାକୁ ଆମେ ଆଲାଉ କରିପାରିବୁନି ସାର୍, ସରି।
ତାଙ୍କର ବୟସ କେତେ ହବ କହିଲେ?
26 years sir.
ସରି ଦେନ୍, ମୁଁ ଯାହାକୁ ଖୋଜୁଛି ସିଏ ଇଏ ନୁହନ୍ତି। ଆଚ୍ଛା, ଆପଣଙ୍କର ଏ ହସ୍ପିଟାଲରେ ଆଉ କିଏ ମଧୁରିମା ୟା ଭିତରେ ଆଡମିଟ୍ ହେଇଛନ୍ତି କି?
ନୋ ସାର୍, ଆଉ କେହି ମଧୁରିମା ଏଠି ଆଡ଼ମିଟ୍ ହେଇନାହାନ୍ତି।
Okay, thanks. Excuse me, ଏଠି ମଧୁରିମା ବୋଲି କେହି ଜଣେ ପେସେଣ୍ଟ ଆଡମିଟ୍ ହେଇଛନ୍ତି କି?
Yes sir. Just a minute sir, ଦେଖିକି କହୁଛି।
ସେ କୋଉଥିପାଇଁ ଆଡମିଟ୍ ହେଇଥିଲେ ଆପଣ ଟିକେ କହିପାରିବେ କି? ଆକ୍ଚୁଆଲି ତାଙ୍କର କ'ଣ ହେଇଥିଲା?
ଦେଖନ୍ତୁ ସାର୍, ବେଟର୍ ହେବ ତାଙ୍କୁ ଟ୍ରିଟମେଣ୍ଟ କରୁଥିବା କ୍ୟାନ୍ସର ସ୍ପେଶାଲିଷ୍ଟ ଡକ୍ଟର ଭରତ ବାହାରକୁ ଆପଣ ଯାଇ ଦେଖା କରନ୍ତୁ। ସିଏ ତାଙ୍କ ବିଷୟରେ ଡିଟେଲରେ ଆପଣଙ୍କୁ ସବୁକିଛି କହିପାରିବେ।
Cancer? Oh no.
ବସନ୍ତୁ।
Thanks.
ଆପଣ?
ମୁଁ ହେଉଛି ସୂର୍ଯ୍ୟକାନ୍ତ ସାମନ୍ତରାୟ, ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁଁ ହେଉଛି one of the director.
O I C. କୁହନ୍ତୁ, କ'ଣ ପାଇଁ ଆସିଥିଲେ?
ଆକ୍ଚୁଆଲି ଡକ୍ଟର, ମୁଁ ମିସେସ୍ ମଧୁରିମାଙ୍କର ହେଲ୍ଥ କଣ୍ଡିସନ୍ ବିଷୟରେ ଜାଣିବା ପାଇଁ ଆସିଥିଲି।
ଆପଣ ତାଙ୍କର କ'ଣ ହେବେ?
ମିସେସ୍ ମଧୁରିମାଙ୍କର ହେଲ୍ଥ କଣ୍ଡିସନ୍ ବିଷୟରେ ଜାଣିବା ପାଇଁ ଆସିଥିଲି।
ଆପଣ ତାଙ୍କର କ'ଣ ହେବେ?
ମୁଁ ମଧୁରିମାଙ୍କର ସ୍ୱାମୀ।
ହ୍ୱାଟ୍? ଆପଣ ତାଙ୍କ ସ୍ୱାମୀ? କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ସମୟରେ ମୁଁ ତ କେବେ ଆପଣଙ୍କୁ ଦେଖିନି। ମୁଁ ସବୁବେଳେ ତାଙ୍କ ପୁଅକୁ ଦେଖିଛି, ଆଉ ଦେଖିଛି ତାଙ୍କ ମା ଯେତେବେଳେ କ୍ୟାନ୍ସର ସହ ସଂଗ୍ରାମ କରୁଥିଲେ, ସେ କିପରି ଆମକୁ ସପୋର୍ଟ କରୁଥିଲେ। ଏମିତିକି କେମୋଥେରାପି ନେବା ପରେ ସେ ଡିସାଇଡ୍ କରିଥିଲେ ସେ ତାଙ୍କ ମାଆକୁ ନିଜ ଘରକୁ ନେଇଯିବେ ଏବଂ ତାଙ୍କ ପର୍ସନାଲ କେୟାରରେ ସେ ତାଙ୍କ ମାଆଙ୍କ ଦେଖାଶୁଣା କରିବେ। ରିଏଲି ମାନିବାକୁ ପଡ଼ିବ ତାଙ୍କ ପୁଅକୁ, ସିମ୍ପଲି ଗ୍ରେଟ୍।
ଡକ୍ଟର, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିପାରିବି? ମାନେ ମଧୁରିମାର ଆଡ୍ରେସ୍ ଆଉ କଣ୍ଟ୍ରାକ୍ଟ ନମ୍ବରଟା ଯଦି ଆପଣ ମୋତେ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ସରି ସାର୍, ଏଇଟା ଆମ ହସ୍ପିଟାଲର ରୁଲ୍ସ ବାହାରେ, ମୁଁ ଦେଇପାରିବିନି। ଆଉ ପେସେଣ୍ଟ ବିଷୟରେ ଅଧିକା ଇନଫର୍ମେସନ୍ ଦେବା ପାଇଁ ଏଠି ଆମର ଅନୁମତି ନାହିଁ।
ଓକେ ଡକ୍ଟର, I understand. କିନ୍ତୁ ଆପଣ ତାଙ୍କ ପୁଅ ନାଁଟା ତ ଆଟଲିଷ୍ଟ ମୋତେ ଜଣାଇ ପାରିବେ, ସେଥିରେ ତ କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ନାଁଟା ତ ମନେ ପଡ଼ୁନି, ବଟ୍ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ମୋତେ ଏଇ ଟାଇପ୍ର କୋଶ୍ଚିନ୍ ଆଉ ପଚାରିବେ ନାହିଁ କି ଆମର ହସ୍ପିଟାଲର ନୀତି ନିୟମକୁ କ୍ରସ୍ କରିବାକୁ ଚେଷ୍ଟା କରନ୍ତୁନି। I am extremely sorry, ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ।
Thanks, ମୁଁ ସବୁ ବୁଝିପାରୁଛି ଡକ୍ଟର, ମୁଁ ଆସୁଛି। Thanks.
ଆଚ୍ଛା, ତାହେଲେ ବାବୁ ଏବେ ବାଥରୁମରେ। ଏଇଟା ହେଉଛି ପରଫେକ୍ଟ ଟାଇମ୍। ଏବେ ଦେଖ ମୁଁ କ'ଣ କରୁଛି।
ହଁ ପଟ୍ଟନାୟକ ବାବୁ, ଚେକ୍ଟା ପଠେଇ ଦେଇଛନ୍ତି ତ? ଆଚ୍ଛା, ହଉ, thank you so much, ରହିଲି। ହଁ।
ମଣିଷ ଜଲ୍ଦିରେ ଥିଲାବେଳେ ଏଭଳି ପ୍ରୋବ୍ଲେମ ହେଲେ ଭାରି ଚିଡ଼ି ଲାଗେ। ଅଫିସ ଯିବା ପାଇଁ ଲେଟ୍ ହେଲାଣି, ଇଆଡ଼େ ପ୍ରୋବ୍ଲେମ।
କ'ଣ ହେଲା ସିଦ୍ଧାର୍ଥ? କାହା ଉପରେ ଏମିତି ବିରକ୍ତ ହଉଛ?
ମୋ ଭାଗ୍ୟ ଉପରେ।
ମାନେ?
ଇଆଡ଼େ ଅଫିସ ଯିବା ପାଇଁ ଲେଟ୍ ହେଲାଣି, ଇଏ ବଟନ ଛିଣ୍ଡି ଯାଇଛି।
ଏତିକି କଥା? Give me just 2 minutes. ମତେ କେବଳ 2 ମିନିଟ୍ ଦିଅ। ଦେଖ, ମୁଁ ତମ ଭାଗ୍ୟ ଚେଞ୍ଜ କରିଦେବି। ଜଷ୍ଟ 2 ମିନିଟ୍ସ।
କ'ଣ କରୁଛ?
ଟିକେ ୱେଟ୍ କରିଯାଅ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ। ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ। ଶହେରୁ ଶହେ, ହଁ ଶହେରୁ ଶହେ।
ତମର ଲେଟ୍ ହେଇଗଲାଣି।
ହଁ,
ଶୁଣ, ଏତେ ଅନ୍ୟମନସ୍କ ହବା ଜମା ଠିକ୍ ନୁହଁ।
Thanks.
ଆଚ୍ଛା, ଆଜି ଅଫିସରେ କାମ ସରିଗଲେ ଜଲ୍ଦି ଘରକୁ ଫେରି ଆସିବ। ମୁଁ ତମ ପାଇଁ ୱେଟ୍ କରିଥିବି।
ନେହା, ଭାଉଜ, ଭାଉଜ, ଟିକେ ଏଠିକି ଆସିଲ। ନେହା, ଏସବୁ କଣ? ଡିନର ପରେ ଡାଇନିଂ ଟେବୁଲ କ୍ଲିନ୍ ହେଇନି? ଇଏ କଣ ଦେଖାଯାଉଛି? ଭଲ ଦେଖାଯାଉଛି? ଶୀଘ୍ର ସଫା କର। ଆଉ ୟା ପରଠୁ ଖାଇବା ପରେ ଯେମିତି ଡାଇନିଂ ଟେବୁଲ କ୍ଲିନ୍ ରହେ, ବୁଝିଲ? ଯାଅ ସଫା କର।
ଆରେ ଠିଆ ହେଇଛ କଣ? ଖାଲି ଏନଗେଜମେଣ୍ଟ ମୁଦିଟାକୁ ପିନ୍ଧିଦେଲ ବୋଲି ତମେ ନିଜକୁ ଏ ଘରର ବୋହୂ ବୋଲି ଭାବନି ମ। ଏ ଘରର ବୋହୂ ହବାକୁ ହେଲେ ସବୁ କାମ, ସବୁ ଦାୟିତ୍ୱକୁ ଠିକ ଠାକରେ ତୁଲେଇବାକୁ ପଡିବ। ତମକୁ ଏଇନା ଏସବୁ ପ୍ରାକ୍ଟିସ କରିବାକୁ ପଡିବ, ବୁଝିଲ? କାରଣ ଏପଟେ ଘରର କାମ, ସେପଟେ ସିଦ୍ଧାର୍ଥଙ୍କ କଥା, ସବୁ ଗୁଡାକୁ ତମକୁ ତୁଲେଇବାକୁ ପଡିବ ନା ନୁଆରେ?
ମାଇଁ, ଆପଣ ବି ଆପଣଙ୍କ ପରିବାର ଲୋକଙ୍କ ସହିତ ଏଇ ଘରେ ରହୁଛନ୍ତି, ତ ଆପଣଙ୍କୁ ବି କାମରେ ହାତ ଲଗେଇବା ଦରକାର। ଏମିତି ବସିକି ରହିଲେ ଚଳିବନି।
ହୁଁ, ଠିକ ଅଛି ଲୋ ଝିଅ, ମୁଁ ବି ଦେଖିନେବି। ତୁ ବ୍ୟସ୍ତ କାଇଁ ହଉଛୁ? ଦେଖ ମୁଁ ତତେ କେମିତି ପାଣି ପିଆଉଛି।
ଆଉ ନିଜ ନିଜ ଭିତରେ କଥା କଟାକଟି ନ କରି କାମରେ କନସେନ୍ଟ୍ରେଟ୍ କଲେ ଭଲ ହୁଅନ୍ତା।
Do it properly. ଆଜିକାଲି ଇଏ ସବୁବେଳେ ଏମିତି ଚୁପଚାପ ରହି କ'ଣ ଭାବୁଛନ୍ତି? ଆକ୍ଚୁଆଲି ୟାଙ୍କର କ'ଣ ହେଇଛି? ତମ ଦେହ ଭଲ ଅଛି ତ?
ଡିଭୋର୍ସ ପାଇଁ ସବୁ ପେପର୍ସ ମୁଁ ରେଡି କରିଦେଇଛି ବାବା। And I need some signatures of ମାନିନୀ.
ମୁଁ ଭାବୁଛି ମାନିନୀକୁ ଯାଇକି ଥରେ ଦେଖି ଆସିବି। ଆକ୍ଚୁଆଲି ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ରେ। ଆମେ କେହି ମାନିନୀର ଦେହ ପାହା ବିଷୟରେ କିଛି ବି ଦୃଷ୍ଟି ଦେଲେନି। ସେଇଥିପାଇଁ କହୁଥିଲି ସିଦ୍ଧାର୍ଥ, ତୁ ଥରେ ବିଜୟ ଦେବୀ ଆଉ ସୁଦୀପ ପାଖକୁ ଯା।
ବାପା, ଏବେ ତ ଆପଣଙ୍କ ପୁଅ ଆଉ ଅପା ଏକାଠି ରହିବେନି ନା?
ଆଜି ଯଦି ମୋ ପାଖରେ ବାପା ଥାନ୍ତେ, ତାହେଲେ ତାଙ୍କ କାନ୍ଧରେ ମୋ ମୁଣ୍ଡ ରଖିଥାନ୍ତି, ଦିଟୋପା ଲୁହ ଗଡ଼େଇଥାନ୍ତି, ସେ ମୋ ଆଖିରୁ ଲୁହ ପୋଛି ଆଶ୍ୱାସନା ଦେଇଥାନ୍ତେ। ହେଲେ ଏ ସୌଭାଗ୍ୟ ବି ମୋ ପାଖରେ ନାହିଁ।